ଏ ଦାମୋଦର ଦାସ ଅତିଥିଙ୍କ ଭାରି ପ୍ରିୟ। ଯେତିକି ଭିକ୍ଷା ମାଗିକି ଆଣନ୍ତି, ଘରେ ଯେତେ ଜଣ ଅତିଥି ପହଞ୍ଚିଲେ ସମସ୍ତଙ୍କୁ ସେ ଦେଇ ଦିଅନ୍ତି। ଯାହା ମିଳିବ ଖାଇବା, ନ ମିଳିଲେ ପାଣି ପିଇକି ଶୋଇପଡ଼ିବା, କିନ୍ତୁ ଅତିଥି କେବେ ଘରୁ ବାହୁଡ଼ି ନ ଯାଆନ୍ତୁ। କିନ୍ତୁ ଆଜି ଦିନରେ କ'ଣ ହେଇଛି ନା, କେଉଁଠି କିଛି ବି ମିଳିଲାନି, ଆସି ଘରଣୀକି କହୁଛନ୍ତି, ଯଦି ମୋତେ ଏଇ ସମୟରେ କିଏ ଆମ ଦୁଆର ମୁହଁକୁ ଅତିଥି ଆସନ୍ତି ଫେରିଯିବେ, ଆମ ଘରେ ଏମିତି କିଛି ନାହିଁ, ଆମେ ଦେଇପାରିବାନି, ତାହେଲେ ଆମର ଯେତେ ପୂର୍ବପୁରୁଷ ଅଛନ୍ତି ସମସ୍ତେ ତ ପେଟ ମୁଖରେ ପଡ଼ିବେ, କିନ୍ତୁ ତା ସହିତ ଆମର ଯେଉଁ ପୁଣ୍ୟ ଟିକକ ଅତିଥିଙ୍କ ସାଙ୍ଗରେ ପଳେଇବେ। ଯେଉଁ କଥାକୁ ଡର ଥିଲା ଟିକେ ଆଖି ଲାଗିଯାଇଛି। ସେଇ ସମୟରେ କବାଟ ଦୁଆର ମୁହଁରେ କିଏ କଲେ, ସେ ପୁରା ଡାକ ଠକ୍ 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 ଆୱାଜ ହେଲା, ଘରେ କିଏ ଅଛ, ଘରେ କିଏ ଅଛ? ଚମକି ପଡ଼ିଲେ ଦାମୋଦର ଦାସ। ଆରେ କେହି ଆଉ ଅତିଥି ଆସିଲେନି, ଯେଉଁଥିପାଇଁ ଡର ଥିଲା ଆଉ ସେଇଆ ହେଲାନି ତ କହିକିରି ଆଗେ କବାଟ ଖୋଲିଦେଲେ। ଦେଖିଲେ ଜଣେ ପୁରା ରୁଗ୍ଣ ଶରୀର, ଏକଦମ ବାର୍ଦ୍ଧକ୍ୟ ହେଇଯାଇଛି, ଥୁରୁ ଥୁରୁରେ ଆସି ଠିଆ ହେଇଛନ୍ତି ଜଣେ ବିପ୍ର, ଜଣେ ବ୍ରାହ୍ମଣ ଠିଆ ହେଇଯାଇଛନ୍ତି, ଯୋଗୀ ବେଶରେ ଠିଆ ହେଇଛନ୍ତି। କହିଲେ, ହେ ମହାଭାଗ, ହେ ଅତିଥି ଦେବ, କି ସେବାରେ ଆସିବି ମୋତେ କୁହନ୍ତୁ, ଆଦେଶ ଦିଅନ୍ତୁ, ମୁଁ କ'ଣ କରିବି? ନା ତୁମେ ଦାମୋଦର ଦାସ? କହିଲେ ହଁ। ଅତିଥି କହୁଛନ୍ତି, ସେ ଅତିଥି କିଏ? ଭଗବାନ ଆସିଲେ ଯୋଗୀ ବେଶ ଧରି, କହିଦେଉଛନ୍ତି ତୁମେ ଦାମୋଦର ଦାସ ନା? ଆଜ୍ଞା। ଆରେ ଶୁଣିଲି ତୁମର ଭାରି ନା, ତୁମେ କାଳେ ଅତିଥିକି ଘରୁ ଫେରେଇ ଦିଅନି। ଭାବିଲି ଶରୀର ଆଉ ସାଥ ଦଉନି କାହା ଘରକୁ ଯିବା ପାଇଁ, କାଳେ ଘରେ ରହିଯିବି ଆଉ ଆସିପାରିବିନି, ଥରେ ତୁମକୁ ଦେଖି ତୁମ ଘରୁ ଅତିଥିଙ୍କ ହିସାବରେ ମୋତେ ଯଦି କିଛି ଭୋଜନ ପ୍ରସାଦ ଗ୍ରହଣ କରିବାକୁ ଦିଅନ୍ତ ତାହେଲେ ଧନ୍ୟ ହୁଅନ୍ତି। ଦେଖନ୍ତୁ ଭଗବାନ ବା ଆଇଛନ୍ତି ମାଗି, କିନ୍ତୁ ନାହିଁ ବୋଲି କହିଲେ ନାହିଁ। ହଠାତ୍ ଦର୍ଶକ ବନ୍ଧୁ, ପାଖରେ ପଇସା ଥିବ, ପାଖରେ ଜିନିଷ ଥିବ, ଆପଣଙ୍କ ଘରୁ କେହି ଜଣେ ମାଗିଲେ ଠକିନି ଆପଣ ବିଡ଼ିଲା କ୍ଷଣି କହିବେ ଆମର ବା କିଛି ନାହିଁ, ଆମ ଅଛି। ଭଗବାନ କହିଲେ ସେଇଦିନ କହିବେ ତଥାସ୍ତୁ, ଇଏ ଯାହା ଅଛି ସବୁ ପଳା। ପୁଅ ନେଇକିରି ଜୁଆ ଆଡ୍ଡାରେ ସାରିଦଉ, ଝିଅ ନେଇକିରି ଆଉ କେଉଁଠି ପାର୍ଲର କି ଆଉ କେଉଁଠି ଯାଇ ସାରିଦଉ, ଆଉ ନହେଲେ ଡକ୍ଟର ନେଇ ପଇସା ଖାଇଦଉ।
ଡକ୍ଟର ପଇସା ଖାଇଯାଉ,
ଆପଣ ଯେଉଁଦିନ ନାହିଁ କହିବେ, ସବୁବେଳେ କହନ୍ତୁ ଅଛି, ପଜିଟିଭ ନିଅନ୍ତୁ। ଏଇ ଶିଖନ୍ତୁ ଆମରି ଯେଉଁ ଭକ୍ତି କଥା ଲେଖା ହେଉଛି, ଯେଉଁ ଭକ୍ତମାନଙ୍କୁ ନେଇ ଏଇଠୁ ଦେଖନ୍ତୁ ଆମର ଭାରତୀୟ ସଂସ୍କୃତିର ପରମ୍ପରା। ସିଏ କହୁଛନ୍ତି ଆଜ୍ଞା ନିଶ୍ଚିତ ଆପଣଙ୍କୁ ମୁଁ ଭୋଜନ କରେଇବି, ଘରକୁ ଆସନ୍ତୁ, ଏତେ ବାଟରୁ ଆସିଲେଣି, ଆଗେ ବସନ୍ତୁ ଟିକେ, ମୁଁ ବ୍ୟବସ୍ଥା କରୁଛି କହିକି ଘରଣୀ ପାଖକୁ ଗଲେ। କହିଲେ ଯେଉଁଥିପାଇଁ ଡରୁଥିଲି ସେଇ କାମ ଆସି ପହଞ୍ଚିଛି, ଜଣେ ବ୍ରାହ୍ମଣ ଗୋସେଇଁ ଆସିଛନ୍ତି, ଖାଇବାକୁ ମାଗୁଛନ୍ତି, କ'ଣ କରିବା କୁହ, କେଉଁଠୁ ଆଣିଦେବା? ଘରଣୀ କହିଲେ କ'ଣ କରିବି, ଘର ତ ଏମିତିଆ ଦେଖୁଛ, ଘରେ ଏମିତି କୌଣସି ଜିନିଷ ନାହିଁ ଯାହାକୁ ବିକିଦେବା, କୌଣସି ଗୋଟେ ଭଲ ଶାଢ଼ୀ ଖଣ୍ଡେ ନାହିଁ କି ଧୋତି ଖଣ୍ଡେ ନାହିଁ ବିକିଦେବା, କିଛି ତ ଘରେ ନାହିଁ, ତାହେଲେ କ'ଣ କରିବା? କହିଲେ ହେ ପ୍ରଭୁ, ଦାମୋଦର ଦାସ ଭାରି ଦୁଃଖୀ ହେଲେ, ଇଏ କି ଝିଞ୍ଝଟରେ ପକେଇଲ ପ୍ରଭୁ। ପ୍ରଭୁ ଏଇଠି ବଇଛନ୍ତି, ଇଏ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ କି ଝିଞ୍ଝଟରେ ପକେଇଲ, ଅତିଥି ଯଦି ଘରୁ ପଳେଇବେ ଧିକ ଧିକ ମୋ ଜୀବନ ମୋତେ ବଞ୍ଚେଇ ରଖିଛ କ'ଣ ପାଇଁ? ହଠାତ୍ ସ୍ତ୍ରୀ ମୁଣ୍ଡକୁ ଗୋଟେ ବୁଦ୍ଧି ହେଲା, କହିଲେ ଶୁଣ, ହୟୋ କିଛି ନଥିଲେ କ'ଣ ହେଲା, ଏ ମୋ ଚୁଟି ଅଛି ବା, ମୋର ଯେଉଁ କେଶଟା ଅଛି, ଗୋଟେ କାମ କଲ, ଗଲ ଗଲ ସେ ନାପିତର ଦୁଆରକୁ ଯିବ, ଖାଲି କଇଁଚିଟା ଆଣିକି ଆସିବ। ଘରଣୀ କହିଲେ, ପତ୍ନୀ କହିଦେଲେ ଆରେ କିଛି ନହେଲେ ଚୁଟି ପୁଳାଟି ଅଛି, ଏତେ ସୁନ୍ଦର ଚୁଟି ଭଗବାନ ଦେଇଛନ୍ତି, ଅତିଥି ଦେବ ଭବ, ଇଏ ତ ଦେବତା, ଦେବତାଙ୍କ ପାଇଁ ଯଦି ମୋ ଚୁଟିଟା ବିକ୍ରି କରିଦେବି କେମିତି ହେବ? ହାୟ ବଢ଼ିଆ ହେବ ନା, ଯାହା କଇଁଚିଟା ମାଗି ଆଣ ଯାଇ। ସ୍ୱାମୀ ବି ଭାରି ଖୁସିରେ ଚାଲିଗଲେ, ମୋ ସ୍ତ୍ରୀର ଚୁଟି କାଟିବାର ଅଛି। ଯାଇ କଇଁଚି ନେଇ ଆଇଲେ, କଇଁଚି ନେଇ ଆସି କହିଲେ ଅଧା ଚୁଟି କାଟିଦିଅ। ଅଧା ଚୁଟି କାଟିଦେଲେ, ଚଉଁରି ବଳିଲେ, କହିଲେ ଯାହା ବିକ୍ରି କରିବ, ଯାହା ମିଳିବ ଆଣିକି ଆସିବ, କରିକିରି ଖାଇବାକୁ ଦେବା। ଭଗବାନ ଦେଖୁଛନ୍ତି କ'ଣ କରୁଛନ୍ତି ଏ ଦୁଇ ଜଣ, ମାୟା ବେଶରେ ବସିଛନ୍ତି। ଗଲେ ଭାରି ଖୁସିରେ ଦାମୋଦର ଦାସ ଗଲେ। ସଂଯୋଗ ବଶତଃ ଭଗବାନ ସବୁବେଳେ ଶ୍ରେୟ ଦିଅନ୍ତି କାହାକୁ? କହିଲେ ତୁ ମୋ କାମ କଲେ ମୁଁ ତୋ କାମ କରିବି। ଭଗବାନ ସବୁବେଳେ ଭକ୍ତକୁ ଶ୍ରେୟ ଦିଅନ୍ତି। କହିଲେ ବାଟରେ ଜଣେ ଭେଟିଗଲେ, କହିଲେ କ'ଣ ନା ଏଇ ଚୁଟିର ଚଉଁରି ଆଣିଛି, କେଶର ଚଉଁରି ନେବ କି? କହିଲେ ଦିଅ। ସିଏ ପଇସା ଦେଇଦେଲେ। ଦାମୋଦର ଦାସ ଖୁସିରେ ଗଲେ ମାର୍କେଟରୁ ଯାହା ପନିପରିବା ଡାଲି ଚାଉଳ ସବୁ ଧରିଲେ, ଆଣିକିରି ଆସିଲେ।
ଘରଣୀ ରୋଷେଇ କରିଦେଲେ, ସୁନ୍ଦର ଭାବରେ ରୋଷେଇ କରିଦେଇ ଏବେ ଖାଇବାକୁ ଦବା କୋଉଥିରେ? କଦଳୀପତ୍ର। କଦଳୀପତ୍ର ନେଇ ଆସିଲେ। ପତି ପତ୍ନୀ ଦୁଇ ଜଣ ପାଣି ଧରିକିରି ଗଲେ, ଯାଇ ସେଇ ଭଗବାନ ରୂପୀ ବ୍ରାହ୍ମଣଙ୍କର ପାଦ ଧୌତ କରିଦେଲେ। ଯେଉଁ ପାଦକୁ ଛୁଇଁବା ପାଇଁ ବ୍ରହ୍ମାଙ୍କୁ ବି କେତେ ଦିନ ଅପେକ୍ଷା କରିବାକୁ ପଡ଼ିଥିବ, ଆଜି ଦୁଇ ଜଣ ଯାକ ସେ ପାଦକୁ ଛୁଇଁକିରି ଧୋଇ ଦେଉଛନ୍ତି। କିଛି ତ ନାହିଁ ଭଲ ଜିନିଷ, ଆମ ଭଳିଆ ଏତେ ସୁନ୍ଦର ମଖମଲ ଜିନିଷ ସେଇ ଖଣ୍ଡିଆ ଜିନିଷରେ ପୋଛି ଦେଇ ବସେଇ ଦେଲେ, ଖାଇବାକୁ ଦେଇଦେଲେ। ଏତିକି ଟିକେ ରଖିଥିଲେ, କାରଣ ଆଜି ଦିନମାନ କେଉଁଠି ମିଳିନି ନା। ଚିନ୍ତା କରନ୍ତୁ, ଖାଇବାକୁ ଦେଇଦେଲେ। ବୁଢ଼ା ଲୋକଟା ହେଲେ ହିଁ କେତେ ଖାଇବେ, ଅଳ୍ପ ଟିକେ ଖାଇବାକୁ ଦେଲେ। ମାୟାଧର କ'ଣ ନ ଜାଣନ୍ତି, ଜାଣିଲେ ଟିକେ ରହିଗଲା ସେଇଠି। ଆଚ୍ଛା, ଖାଉ ଖାଉ କହିଲେ, ଆହା, ଆରେ ଦାମୋଦର ଦାସ କି ଖାଇବା କో, ମୁଁ ଆଜି ପର୍ଯ୍ୟନ୍ତ ଏମିତି ଖାଇବା କେଉଁଠି ଖାଇନି। ଆଉ ଅଛି କି? ଅଛି ନା, ଦିଅ ଦିଅ ଦିଅ। ଅନେଇ ଦେଲେ, ସବୁ ପୋଛି ପାଛି ଦେଇଦେଲେ। କହିଲେ, ଆହା, କି ଆଜି ମନ ତୃପ୍ତି ହେଇଗଲା, ଅତି ସୁନ୍ଦର, ଅତି ସୁନ୍ଦର, ମୋ ମନ ଖୁସି କରିଦେଲା ଆଜି। ଏ ସତରେ ତୁମେ ଅତିଥି ସେବା ବଢ଼ିଆ କିରି କର। ଆଉ ଗୋଟେ କଥା ରହିଗଲା। କହିଲେ କ'ଣ ନା, ବୁଢ଼ା ହେଇଗଲେ ତ, ମୁଁ ଯଦି ଘରକୁ ଯିବି ରାତି ହେଇଯିବ। ମୁଁ କ'ଣ ଭାବୁଛି କହିଲେ, ଆଜି ରାତିଟା ଯଦି ତୋ ଘରେ ରହିଯାଆନ୍ତି, ଆଉ ରାତି ଗନାକୁ ମୁଁ ଏମିତି କେତେ ଖାଇବି କି, ଅଳ୍ପ ଗଣ୍ଡେ ଯଦି ମୋତେ ରଖନ୍ତ, କାଲି ସକାଳେ ସୂର୍ଯ୍ୟ ଆସିଲେ ମୁଁ ଯିବି। ଆଜ୍ଞା ଆଜ୍ଞା କହିକିରି ପୁଣି ଯାଇ ଘରଣୀ ପାଖରେ ପହଞ୍ଚିଲେ। ଦର୍ଶକ ବନ୍ଧୁ, ଦିନର ଖାଇବା ତ ଅଧା ଚୁଟି ବିକ୍ରି କରିକିରି ଆଣି ଦେଇଛନ୍ତି, ରାତିକି ପୁଣି ଗୋସେଇଁ କହିଲେ ରହିବେ ବୋଲି।
ପୁରା ଚୁଟି ବିକ୍ରି ହବ ବୋଧେ ଆଉ।